ବିଶେଷ କରି ଖରାଦିନେ ମୁଁ ନିହାତି ଭାବରେ ଏଇ ପାମ୍ପଡ଼ଟି ଘରେ ବନେଇଥାଏ, ଯେଉଁ ବହୁତ ସହଜ ବନେଇବା। ଆଉ ଗୋଟିଏ କପ୍ ଶାଗୁରେ ମିନିମମ୍ 50-60ଟା ପାଖାପାଖି ଏଠି ସାଗୁ ପାମ୍ପଡ଼ ବନିଯାଏ। ଦେଖିପାରୁଛନ୍ତି ନା, ଏଠି କିଛି ଶାଗୁ ଭିଜେଇକି ନେଇଯିବା। ଏଠି କିଛି ଧଳା ରାଶି, ଜିରା, ଧନିଆ ପତ୍ର, ଚିଲି ଫ୍ଲେକ୍ସ ଏମିତି ମୁଁ ନେଇଯାଇଥିଲି। ଆଉ କିଛି କଞ୍ଚା ଶାଗୁ ମଧ୍ୟ ଏମିତି ମୁଁ ସାଇଡ଼୍ରେ ରଖିନେଇଛି। ମୁଁ ପାଖାପାଖି ଗୋଟେ କପ୍ରୁ ଅଧିକ ଟିକେ ଏଠି ଶାଗୁ କ'ଣ କରିଛି ନା, ଗୋଟେ ମିକ୍ସି ଜାର୍ ନେଇଯାଇଛି। ମିକ୍ସି ଜାର୍ ନେଇକି ଆମେ ବଢ଼ିଆ ଭାବରେ କ'ଣ କରିବା ନା, ଫାଇନ୍ କରି ନେଇକି ଏମିତି ଗୁଣ୍ଡ କରିନେବା। ଆଉ ଭିଜେଇକି କଲେ ମଧ୍ୟ ଚଳିବ। ଯଦି ଆମେ ଇନଷ୍ଟାଣ୍ଟ କରିବା, ତାହେଲେ ଏମିତି ଗୁଣ୍ଡ କରି କରିଦେବା, କିଛି ଅସୁବିଧା ନାହିଁ, ଜଲ୍ଦି ପୁରା ହେଇଆସିବ। ଏଠି ମୁଁ ଶାଗୁ ଯେହେତୁ ଗୋଟେ କପ୍ ପାଖାପାଖି ନେଇଥିଲି, ପ୍ରାୟ 7-8 କପ୍ ପାଖାପାଖି ଏଠି ମୁଁ ପାଣି ଦେଇଛି। ପାଣିଟା ଟିକେ ଉଷୁମ ହେଲା ପରେ ଆମର ସେ ଯେଉଁ ପାଉଡ଼ର କରିକି ରଖିଥିବା ଶାଗୁ ଦେଇଦେବା। ଆବଶ୍ୟକ ଅନୁସାରେ ଏଠି ଆମେ ଲୁଣ ପକାଇ ନେବା। ଲୁଣ ପକାଇକି ଏବେ ଚାଲନ୍ତୁ ଭଲ ଭାବରେ ଭିଜେଇକି ରଖିଥିବା ଯେଉଁ ଶାଗୁଟା ରଖିଥିଲେ, ସେଇଟା ମଧ୍ୟ ଦେଇଦେବା। ଦେଇଦେଲା ପରେ ବଢ଼ିଆ ଭାବରେ ଆମେ ଏଠି ଘାଣ୍ଟିବା, ଯେ ପର୍ଯ୍ୟନ୍ତ ଶାଗୁଟି ଆମର ଏଠି ଟ୍ରାନ୍ସପରେଣ୍ଟ ନ ହେଇଛି। ଦେଖିପାରୁଥିବେ, ଶାଗୁର ମାନେ ଶାଗୁ ହେଇ ଆସିଲା, ତା କଲର୍ ମଧ୍ୟ ଚେଞ୍ଜ ହେଇ ଆସିବ। ସେ ପର୍ଯ୍ୟନ୍ତ ଆପଣ ପୁରା ସିମ୍ କରିନେବା ଗ୍ୟାସଟା। ଗ୍ୟାସଟା ସିମ୍ କରିକି ଏମିତି ଘାଣ୍ଟୁଥିବା। ଦେଖିପାରୁଛନ୍ତି ନା, ଏମିତି ପୁରା ଘାଣ୍ଟିବେ ଯେ ପର୍ଯ୍ୟନ୍ତ ପୁରା ଲାଗିବ ଆପଣଙ୍କୁ ହେଇ ଆସିଲାଣି ଭଳି ଶାଗୁଟା। ସେ ତାପରେ ଆମେ ଏଠି ସିମ୍ କରିନେବା। ଏବେ କ'ଣ କରିବା ନା, ଆମେ ଆଗୁଆ ପକାଇବାନି, କାହିଁକିନା ଏଠି କଲର୍ ଭଲ ଆସିବନି। ସେଥିପାଇଁ ଆମେ ଯେତେବେଳେ ଶାଗୁଟା ପୁରା ରାନ୍ଧି ହେଇ ଆସିବ, ସେତେବେଳେ ଆମେ ଲାଷ୍ଟକୁ ଆମେ ଏଠି ଧନିଆ ପତ୍ର, ଜିରା, ଫଳ, ତାପରେ ଯେଉଁ ରଖିଥିବା ଚିଲି ଫ୍ଲେକ୍ସ, ଆମର ଧନିଆ ପତ୍ର, ଏମିତି ସବୁ ରାଶି, ଧଳା ରାଶି ଏବେ ସବୁ ପକାଇ ନେବା। ପକାଇ ନେଇକି ଆଉ 2-3 ମିନିଟ୍ ପାଖାପାଖି ଏମିତି ଘାଣ୍ଟି ନେବା। ଘାଣ୍ଟି ଦେବା। ଯେତେବେଳେ ଘାଣ୍ଟି ବଢ଼ିଆ ଭାବରେ ଏମିତି ଘାଣ୍ଟି ଦେବେ, ଘାଣ୍ଟି ଦେବା ନା ବଢ଼ିଆ ଭାବରେ ଥଣ୍ଡା ହେଇଗଲେ, ଦେଖିପାରୁଛନ୍ତି, ଥଣ୍ଡା ହେଇଗଲେ ମୁଁ ଛାତ ଉପରେ ନେଇଯାଇଛି, ଗୋଟେ ଜରିରେ ଏମିତି ଗୋଲ ଗୋଲ କରିକି ଏମିତି ପୁରା ଶୁଖେଇ ନେଇଛି। ତାପରେ କ'ଣ କରିବା ନା, ଯଦି ଆପଣ 10ଟା 11ଟା ବେଳେ ଶୁଖେଇଥିବେ ନା, ପୁରା 2ଟା 2:30 ବେଳକୁ କ'ଣ କରିବା ନା, ମୁଁ ଆଉ ଥରେ ମଝିରେ ଆସିକି ଏମିତି ସବୁ ଗୁଡ଼ାକ ଲେଉଟେଇ ନେଇଥିଲି। ଲେଉଟେଇ ନେଲା ପରେ ପ୍ରାୟ ଏମିତି ଗୋଟେ ଦିନ, ଯେମିତି ଖରା ହେଉଛି ନା, ଗୋଟେ ଦିନ କିମ୍ବା 2 ଦିନରେ ବଢ଼ିଆ ଭାବରେ ଆମର ସାଗୁ ପାମ୍ପଡ଼ଟି ପ୍ରସ୍ତୁତ ହେଇଯିବ। ଦେଖିପାରୁଛନ୍ତି, ମୋର ଏଠି ଗୋଟେ ଦିନ ଶୁଖିଗଲା ପରେ ତା ପରଦିନ ଦେଖନ୍ତୁ, ଆଉ ଟିକେ ଖରା ଦେବା ପାଇଁ ମୁଁ ନେଇଯାଇଥିଲି ଛାତ ଉପରକୁ। ପୁରା ବଢ଼ିଆ ଭାବରେ ଏମିତି ପୁରା ଶୁଖିଯାଇଛି। ଶୁଖିଗଲେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଚାଲନ୍ତୁ, ଆମେ ଥାଳିରେ ସବୁ ସାଗୁ ପାମ୍ପଡ଼ ଗୁଡ଼ା ମୁଁ ରଖିନେଇଛି। ଏବେ ଗୋଟେ ଛାଣିକି ମୁଁ ଦେଖେଇବି। ଦେଖିବେ କେତେ ସୁନ୍ଦର ଭାବରେ ଆମର ଏତେ ସୁନ୍ଦର ଭାବରେ କ୍ରଞ୍ଚି ବନିଛି, ପୁରା ବଢ଼ିଆ ଲାଗିବ ଆପଣ ଖାଇବାକୁ। ଆଉ ଏମିତି ବୋଧେ ଏତେ ସହଜରେ ମଧ୍ୟ ବନିଯିବ, କିଛି ବି ଝିଞ୍ଝଟ ନାହିଁ ଆମର ଏଇ ସାଗୁ ପାମ୍ପଡ଼ ବନେଇବାରେ। ଏବେ ଚାଲନ୍ତୁ ତେଲ କଢ଼େଇ ବସେଇବା। ଏଇଠି ଦେଖିପାରୁଛନ୍ତି ନା, ଶୁଖିଗଲା ପରେ କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି ଶାଗୁ ପାମ୍ପଡ଼ଟି। ପୁରା ଜିରା ଆଉ ଆମର ଯେମିତି ଯାହା ସବୁ ପକାଇଥିଲେ, ବଢ଼ିଆ ଭାବରେ ପୁରା ଦେଖାଯାଉଛି। ଆଉ ବଢ଼ିଆ ଭାବରେ ମଧ୍ୟ କଡ଼କଡ଼ା ହେଇ ଶୁଖିଯାଇଛି। ଆପଣ ଚାହିଁଲେ ମଧ୍ୟ ଏଟାକୁ 15 ଦିନ କ'ଣ, ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏଟାକୁ ଷ୍ଟୋର୍ କରି ରଖିପାରିବେ। ଏମିତିକି ତେଲ କଢ଼େଇ ବସେଇ ଦେଇଛି। ତେଲ କଢ଼େଇରେ ମୁଁ ତେଲ ଦେଇଦେଇଛି କିଛି, ଯେଉଁଟାକି ଏଇଟା ମୋର ଏଇଟା ଲୁହା କଢ଼େଇଟା। ମୁଁ ଯେତେବେଳେ ବି ଛଣାଛଣି କରେ, ଏମିତି ଲୁହା କଢ଼େଇରେ ହିଁ ଛଣାଛଣି କରେ। ତେଲ କଢ଼େଇଟା ତାତିଲା ପରେ ଦେଖିପାରୁଛନ୍ତି ନା, ଏଇଠି ଆମର ଶାଗୁ ପାମ୍ପଡ଼ଟା ପକାଇ ନେବା। ପୁରା ଦେଖିପାରୁଛନ୍ତି ଶାଗୁ ପାମ୍ପଡ଼ଟା ଏଠି ପୁରା ଦେଖିପାରୁଛନ୍ତି ନା, ବିଲକୁଲ ବି ଏଠି ସୋଡ଼ା ଫୋଡ଼ା ମୁଁ କିଛି ଦେଇନି, ପୁରା ନ୍ୟାଚୁରାଲ୍ ୱେରେ ପୁରା କରିଛି ଘରେ। ଦେଖନ୍ତୁ, ପୁରା କେତେ ସୁନ୍ଦର ଫୁଲିକି ପୁରା ଡବଲ୍ ହେଇ ଆସୁଛି ବାବା ପାମ୍ପଡ଼ ଗୁଡ଼ାକ। ଆଉ ପାମ୍ପଡ଼ ଗୁଡ଼ା ବିଶ୍ୱାସ କରିବେନି, ଏତେ କ୍ରଞ୍ଚି ଲାଗିଥିଲା, ମାନେ ପିଲାମାନେ ତ ଖାଲିରେ ଏମିତି ଦୁଇ ତିନିଟା ଖଣ୍ଡେ ଖାଇଦେଲେ ମାଗି ମାଗିକା ଯେ କି ବଢ଼ିଆ ଲାଗୁଛି ପିଲେ ପାମ୍ପଡ଼ଟା। ଏମିତି ଭାବରେ ନିହାତି ଥରେ ଖରାଦିନେ ଏମିତି ବନାନ୍ତୁ ଆଉ ପାମ୍ପଡ଼ ଟିକେ ମଧ୍ୟ ଷ୍ଟୋର୍ କରି ରଖନ୍ତୁ। ଆଜିର ରେସିପି ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ମଧ୍ୟ ଟ୍ରାଏ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।